ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ଧୁକ ବେପାରୀ ଗିରଫ। କଟକରୁ ଦୁଇ ଚୋରା ବନ୍ଧୁକ ବେପାରୀ ଗିରଫ ହୋଇଛନ୍ତି। ବନ୍ଧୁକ ବେପାରୀ ରଜତ ରାଉତ ଏବଂ ଶୁଭକାନ୍ତ ନାୟକକୁ ଗିରଫ କରାଯାଇଛି। ରଜତ ଓ ଶୁଭକାନ୍ତଙ୍କର ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଉଭୟଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ତେବେ ବେଲଭ୍ୟୁ ନିକଟରେ ରେଡ୍ କରି ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳତା ପାଇଛି। ଅଭିଯୁକ୍ତଙ୍କଠାରୁ 5 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ପୁଣି ଥରେ କହି ରଖୁଛୁ, ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। କଟକରୁ ଏ ଦୁଇ ଚୋରା ବନ୍ଧୁକ ବେପାରୀଙ୍କୁ ଗିରଫ କରିବାରେ ସଫଳତା ପାଇଛି କଟକ ଲାଲବାଗ ଥାନା ପୋଲିସ। ରଜତ ରାଉତ ଏବଂ ଶୁଭକାନ୍ତ ନାୟକ ନାମକ ଏ ଦୁଇ ଜଣକ ଚୋରା ବନ୍ଧୁକ ବେପାରୀଙ୍କୁ ଗିରଫ କରିବାରେ ସଫଳତା ପାଇଛି ପୋଲିସ। ନଭେଶ ରହିଛନ୍ତି ଫୋନଲାଇନ୍ ସ୍ପେଶାଲ କରେସ୍ପଣ୍ଡେଣ୍ଟ କଟକରୁ। ନଭେଶ, এই ଚୋରା ବନ୍ଧୁକ କାରବାରରେ ଲିପ୍ତ ଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। କେବେଠାରୁ ଏମାନେ ବନ୍ଧୁକ କାରବାର କରୁଥିଲେ ଆଉ ଏ ବାବଦରେ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ ରଜତ ରାଉତ ଏବଂ ଶୁଭକାନ୍ତ ନାୟକଙ୍କ କଥା କହିବା, ଏମାନେ ଭିତରୁ ସବୁଠୁ ବଡ ହାର୍ଡକୋର କ୍ରିମିନାଲ ହଉଛି ରଜତ ରାଉତ ଏବଂ ୟା ନାଁରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଥାନାରେ 6ଟି ମାମଲା ରହିଛି। ଏବଂ ଯଦି ସେ ଥାନା ଗୁଡିକ କଥା କହିବା, ତେବେ ତିର୍ତ୍ତୋଲ, ଜଗତସିଂହପୁର, ବାଲିକୁଦା ଏବଂ ବିରିଡି, ଏଇ ତିନୋଟି ଥାନାରେ ମାମଲା ରହିଛି ଏବଂ ସବୁ ଯାକ ମାମଲା ତାର ଆର୍ମସ ଆକ୍ଟ ରହିଛି, ଅର୍ଥାତ୍ ବନ୍ଧୁକ କାରବାର ପ୍ରତିଟି ମାମଲାରେ ସମ୍ପୃକ୍ତ ରହିଛି। ଯଦି ଏ ଘଟଣା କଥା କହିବା, ତେବେ ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି, ଗତକାଲି ରାତି ପାଖାପାଖି 11ଟା ବେଳେ ଲାଲବାଗ ଥାନା ପୋଲିସକୁ ଗୋଟେ ଖବର ମିଳିଥିଲା ଯେ ଜିଲ୍ଲା ବାହାରର କିଛି ଅସାଧୁ ବା ଚୋରା ବନ୍ଧୁକ ବେପାରୀ କଟକ ସହରକୁ ଆସିଛନ୍ତି ଏବଂ ସେମାନେ ବନ୍ଧୁକ କାରବାର ପାଇଁ ବା ଡିଲ୍ ପାଇଁ ଆସିଛନ୍ତି ଏବଂ ବେଲଭ୍ୟୁ ଠାରେ ଏକାଠି ହୋଇଛନ୍ତି। ପୋଲିସ ଖବର ପାଇବା ପରେ ସେଠାରେ ରେଡ୍ କରିଥିଲା ଏବଂ ବେଲଭ୍ୟୁ ପାଖରେ ରେଡ୍ ହେଲା ଫଳରେ ସେଇଠି ରଜତ ଏବଂ ଶୁଭକାନ୍ତ ଉଭୟ ପୋଲିସ ହାତରେ ଧରା ପଡିଥିଲେ ଏବଂ ସେମାନଙ୍କୁ ଯେତେବେଳେ ଯାଞ୍ଚ କରାଗଲା, ସେମାନଙ୍କ ପାଖରୁ ଦୁଇଟି ବନ୍ଧୁକ ମିଳିଲା। ଗୋଟେ ରିଭଲଭର ଅଛି ଏବଂ ସେଥିରେ ଆଉ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ମଧ୍ୟ ରହିଛି। ୟା ସହିତ 5 ରାଉଣ୍ଡ ଲାଇଭ ଆମୁନେସନ, ଅର୍ଥାତ୍ ଜୀବନ୍ତ ଗୁଳି ମଧ୍ୟ ଏମାନଙ୍କ ପାଖରୁ ଜବତ ହେଇଛି। ତେବେ ଏମାନେ କାହାକୁ ବିକ୍ରି କରିବାକୁ ଆସିଥିଲେ, କାହା ପାଖକୁ ଏବଂ କାହାକୁ ବିକ୍ରି କରିଥାନ୍ତେ, କେତେ ଟଙ୍କାରେ ବିକ୍ରି କରିଥାନ୍ତେ, ସେ ନେଇକି ବର୍ତ୍ତମାନ ପଚରାଉଚରା ହେଲା ପରେ ପୋଲିସ କିଛି ଲିଡ୍ ପାଇଛି, କିନ୍ତୁ ଗଣମାଧ୍ୟମକୁ ସେ ବାବଦରେ ସୂଚନା ଦିଆଯାଇ ନାହିଁ। ଏମାନଙ୍କ ଠାରୁ ମିଳିଥିବା ଲିଡ୍କୁ ଆଧାର କରି ପୋଲିସ ସହରର ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। କାରଣ ଆପଣ ଜାଣିଛନ୍ତି, କଟକ ସହରରେ ବର୍ତ୍ତମାନ ପାର୍ବଣର ମାହୋଲ ଆରମ୍ଭ ହୋଇଯାଇଛି ଏବଂ ଏଇ ପାର୍ବଣର ମାହୋଲକୁ ଖରାପ କରିବା ପାଇଁ, ବ୍ୟବସାୟୀ ମାନଙ୍କ ଠାରୁ ଦାଦାବଟି ଆଦାୟ କରିବା ପାଇଁ ବା ଡକାୟତ ଉଦ୍ୟମ କରିବା ପାଇଁ ଅପରାଧୀ ମାନେ ପ୍ରତିବର୍ଷ ଷଡଯନ୍ତ୍ର କରିଥାନ୍ତି ଏବଂ ସେହି କ୍ରମରେ ପୋଲିସ ଏମାନଙ୍କୁ ଧରିଛି। ଏବଂ ପୋଲିସର ସନ୍ଦେହ ହେଉଛି, ଏମାନେ ବୋଧହୁଏ କୌଣସି ଗୋଟେ ଅପରାଧିକ ଗ୍ୟାଙ୍ଗକୁ ଏ ବନ୍ଧୁକ ବିକ୍ରି କରିଥାନ୍ତେ ଏବଂ ସେ ଅପରାଧିକ ଗ୍ୟାଙ୍ଗ ଅପରାଧିକ କାର୍ଯ୍ୟକଳାପରେ ଏ ବନ୍ଧୁକ ଲଗେଇଥାନ୍ତା। ତେବେ ଏମାନଙ୍କ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ସେ ତଥ୍ୟ ବା ଲିଡ୍କୁ ଆଧାର କରି ପୋଲିସ ଏବେ ଅନୁସନ୍ଧାନ ଆରମ୍ଭ କରିଛି, ବାସ୍ତବିକ କୋଉ ପର୍ଯ୍ୟନ୍ତ ଏମାନେ ଯାଇଥାନ୍ତେ ଏବଂ କାହା କାହାକୁ ବନ୍ଧୁକ ବିକ୍ରି କରିଥାନ୍ତେ। ତପନ।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ରହିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଅପଡେଟ୍ ଦେଉଥିଲେ। ରଜତ ଏବଂ ଶୁଭକାନ୍ତଙ୍କ ଘର ଜଗତସିଂହପୁର ଜିଲ୍ଲାରେ ହୋଇଥିବା ବେଳେ ରଜତ ଏବଂ ଶୁଭକାନ୍ତଙ୍କୁ ଧରିବା ପାଇଁ ପୋଲିସ ନିକଟକୁ ଖବର ମିଳିବା ପରେ ବେଲଭ୍ୟୁ ନିକଟରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 5 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। ଏ ଦୁଇ ଜଣ ବିଭିନ୍ନ ସମୟରେ ବନ୍ଧୁକ କାରବାରରେ ଲିପ୍ତ ରହୁଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ରାଜଧାନୀରେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ପାର୍ବଣ ପୂର୍ବରୁ ପୋଲିସର ଚିନ୍ତା ବଢ଼ାଇଲେ ଲୁଟେରା। ଆପାର୍ଟମେଣ୍ଟ ବି ସୁରକ୍ଷିତ ନୁହେଁ। ଇନ୍ଫୋସିଟି ଅଧୀନ ରାଜବାଟିକା ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ କରିଛନ୍ତି ଏ ଲୁଟେରା। ଆପାର୍ଟମେଣ୍ଟର ଚତୁର୍ଥ ଏବଂ ଦ୍ୱିତୀୟ ମହଲାରେ ଥିବା ଚାରିଟି ଫ୍ଲାଟ୍ରୁ କଳାକନା ବୁଲାଇଛନ୍ତି ଏ ଲୁଟେରା। ଚୋରିର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ଆଉ ସିସିଟିଭି ଫୁଟେଜରେ ଦୁର୍ବୃତ୍ତମାନେ କିଭଳି ମୁହଁ ଘୋଡ଼ାଇ ଆପାର୍ଟମେଣ୍ଟରେ ପଶୁଛନ୍ତି। ରାତି ପ୍ରାୟ 2ଟା ସମୟରେ ଚାରିଜଣ ଚୋର ଫ୍ଲାଟ୍ ଗୁଡ଼ିକରେ ପଶି ସବୁକିଛି ନେଇଯାଇଛନ୍ତି। ଏ ଚାରିଟି ଫ୍ଲାଟ୍ରୁ ପ୍ରାୟ କୋଟିଏ ଟଙ୍କାର ସୁନା ଗହଣା ଏବଂ ଟଙ୍କା ନେଇ ଛୁ ମାରିଛନ୍ତି। ଘଟଣାସ୍ଥଳରେ ଇନ୍ଫୋସିଟି ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତନାଘନା କରୁଛି। ଦୁର୍ବୃତ୍ତମାନେ ଛାଡ଼ି ଯାଇଥିବା ଏକ ଗାମୁଛାକୁ ମଧ୍ୟ ଜବତ କରିଥିବା ବେଳେ ଚୋର ଫିଙ୍ଗିଥିବା ଏକ ରୂପା କଏନ୍ ବି ଜବତ ହୋଇଛି। ସେପଟେ ଥାନାଠାରୁ ମାତ୍ର 500 ମିଟର ଦୂରରେ ଘଟଣା ଘଟିଥିବା ବେଳେ ପୋଲିସର କାର୍ଯ୍ୟ ଦକ୍ଷତା ନେଇ ଉଠିଛି ପ୍ରଶ୍ନ। ଲାଇଭ୍ୟୁରେ ଘର କୁକୁର ବୁଲୁଥିବା ଭିଜୁଆଲ ମଧ୍ୟ ଦେଖିବାକୁ ମିଳୁଛି। ସିସିଟିଭି ଭିଜୁଆଲ ମଧ୍ୟ ହ୍ୱାଟ୍ସଆପ୍ରେ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ। ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ର ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଇନ୍ଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟରେ ଏହି ଲୁଟ୍ ହୋଇଥିବା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଡଗ୍ ସ୍କ୍ୱାଡ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମିଳିଥିବା ଗାମୁଛା ଏବଂ ରୂପା କଏନ୍କୁ ଡଗ୍ ସ୍କ୍ୱାଡ୍ ତନାଘନା କରିବା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ କେଉଁ ବାଟ ଦେଇ ସେମାନେ ପ୍ରବେଶ କରିଥିଲେ, କେଉଁ ବାଟ ଦେଇ ଆପାର୍ଟମେଣ୍ଟରୁ ଚୋରି କରିବା ପରେ ଖସି ଯାଇଥିଲେ, ସେ ନେଇ ଖୋଳତାଡ଼ କରୁଛନ୍ତି ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍।
ତେବେ ରାତି ଅଧରେ, ରାତି 2ଟାରେ ଏମାନେ ଆପାର୍ଟମେଣ୍ଟ ଭିତରେ ପଶିବା ପରେ ପୁରା ଘଟଣା ବା ଚୋରିର ପୁରା ଭିଜୁଆଲ ବର୍ତ୍ତମାନ ସିସିଟିଭିରେ କଏଦ ହୋଇଛି ଏବଂ ପୋଲିସ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି।
ରୂପା କିଛି ଚୋରି ହେଇଛି, ଆଉ ଠାକୁରଙ୍କର କିଛି ବାସନ ଚୋରି ହେଇଛି, ଆଉ କ୍ୟାସ୍ 2 ଲକ୍ଷ ଭଳିଆ ପ୍ରାୟ। କେହି ନଥିଲେ, ଭଉଣୀ ନଥିଲା, ଭଉଣୀର ଦେହ ଖରାପ, ଆଉ ଗୋଟେ ଭଉଣୀ ଘରେ ଥିଲା। ସକାଳୁ ଆମ ସେ କାମବାଲିର ହଜବେଣ୍ଡ ଫୋନ୍ କଲାରୁ ଦେଖିଲା ଯେ କି ତଡ଼ା ହେଇଛି, ଇଏ କରିଛି। ଆସି ଦେଖିଲା ବେଳକୁ ଆମେ ଖବର ପାଇଲୁ। ମୁଁ ଆସିଲି, ମୋତେ ଫୋନ୍ କଲା, ମୁଁ ଆସିଲି, ଦେଖିଲି। ସେମିତି ମୁଁ କିଛି ଜାଣିନାହିଁ କେତେ କ'ଣ ଜିନିଷ ଥିଲା, କିନ୍ତୁ ସୁନା ରୂପା କିଛି ଥିଲା, ଏସବୁ ଜିନିଷ ଥିଲା। କ'ଣ ଥିଲା ଦିଦି ଜାଣିଥିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଦୀପକ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ରାଜଧାନୀରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଚୋରି ହେଉଛି, ତାହା ପୁଣି ବଡ଼ ଧରଣର ଚୋରି। ପୋଲିସ ବା କମିଶନରେଟ ପୋଲିସ ପାଇଁ ଗୋଟିଏ ଖୋଲା ଚ୍ୟାଲେଞ୍ଜ ଏହା ଦୁର୍ବୃତ୍ତମାନଙ୍କର ବା ଚୋରମାନଙ୍କର ପୋଲିସକୁ।
ନିହାତି ଭାବରେ ଯେତେବେଳେ ପାର୍ବଣ ଋତୁ ଆରମ୍ଭ ହେଉଛି, ଏହି ସମୟରେ କମିଶନରେଟ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ନିଜେ ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି। କିନ୍ତୁ କଥା ହେଉଛି, ଯେଉଁ ସ୍ଥାନରୁ ଚୋରି ହେଇଛି ସେ ସ୍ଥାନ ହେଉଛି ଥାନା ପଛପଟ, ଅର୍ଥାତ୍ ଇନଫୋସିଟି ଥାନା ପଛପଟୁ ଚୋରି ହୋଇଛି। ତେଣୁ ଥାନା ପଛପଟୁ ଯେତେବେଳେ ଚୋରି ହେଉଛି, ସେଠି ପୋଲିସର ଭୂମିକା କ'ଣ, ପୋଲିସ କିଭଳି ଏକଥା ଜାଣିପାରିଲା ନାହିଁ, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆମେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଯେଉଁଭଳି ଭାବରେ 4 ଜଣ ଚୋର ଘର ଭିତରେ ଏଣ୍ଟ୍ରି କରୁଛନ୍ତି ଏବଂ ଘର ଭିତରୁ ପାଖାପାଖି କୋଟିଏ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟ୍ କରୁଛନ୍ତି। ଅର୍ଥାତ୍ ଯେଉଁ ଆପାର୍ଟମେଣ୍ଟ କଥା ଆମେ କହୁଛେ, ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରୁ ଏ ଚୋରି ହୋଇଛି ଏବଂ ପ୍ରାୟ 2 ଘଣ୍ଟା ଧରି ଚୋରମାନେ ଆପାର୍ଟମେଣ୍ଟର ବିଭିନ୍ନ ଫ୍ଲାଟ୍ର ତାଲା ଭାଙ୍ଗି ସେମାନେ ଲୁଟ୍ କିମ୍ବା ଚୋରି କରିଥିଲେ। ତେଣୁ ଖବର ପାଇ ଆଜି ସକାଳେ ଇନଫୋ ଥାନା ପୋଲିସ ପହଞ୍ଚିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ପୁରା ଘଟଣା ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ଅପରାଧୀକୁ କେତେ ଶୀଘ୍ର ଗିରଫ କରିବ ତାହା ପୋଲିସ ଉପରେ ନିର୍ଭର କରୁଛି। କିନ୍ତୁ କଥା ହେଉଛି, ଯେତେବେଳେ ପାର୍ବଣ ସମୟରେ କମିଶନରେଟ ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଉଛି, ରାସ୍ତାରେ ବ୍ଲକିଂ କରାଯାଉଛି, ତା ସହିତ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି, ଠିକ୍ ଏଭଳି ସମୟରେ ଯେତେବେଳେ ଦୁର୍ବୃତ୍ତମାନେ ଗୋଟିଏ ଆପାର୍ଟମେଣ୍ଟରେ ପଶି ଚୋରି କରୁଛନ୍ତି, ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯାହା ସ୍ଥାନୀୟ ଲୋକମାନେ କହିବା କଥା, ସେ ସ୍ଥାନରେ ଯଦିଓ କେବେ ପାଟ୍ରୋଲିଂ ହୁଏ ନାହିଁ, ଅର୍ଥାତ୍ ଥାନା ପଛପଟେ ସେଭଳି କୌଣସି ପାଟ୍ରୋଲିଂ ବ୍ୟବସ୍ଥା ନାହିଁ, ଅର୍ଥାତ୍ ସେ ସ୍ଥାନ କେତେବେଳେ ପୋଲିସ ମଧ୍ୟ ଯିବା ଆସିବା କରେ ନାହିଁ, ଯାହାଫଳରେ ଯେଉଁ ଦୁର୍ବୃତ୍ତମାନେ ଖୁଲମ ଖୋଲା ଆପାର୍ଟମେଣ୍ଟରେ ଭର୍ତ୍ତି ହୋଇ ପଶିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରୁ ଚୋରି କରିଥିଲେ। ତେବେ ଘଟଣା ପରେ କୋଉଠି ନା କୋଉଠି କମିଶନର ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଲୋକମାନେ ଆଶା କରିଛନ୍ତି ଯେ କିଭଳି ଭାବରେ କିମ୍ବା କେତେ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଗିରଫ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୁର୍ବୃତ୍ତମାନେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି ସେମାନେ କେଉଁ ଅଞ୍ଚଳ ଏବଂ ସେମାନଙ୍କ ଲୁଟ୍ର ତରିକା ଦେଖିଲେ ସେମାନେ ଜଣେ ଜଣେ ପେଶାଦାର ଅପରାଧୀ ବୋଲି ସ୍ପଷ୍ଟ ହୋଇସାରିଛି। ତେଣୁ ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରୁଛି, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଦୀପକ, ଆଉ ଗୋଟେ କଥା ଦେଖିବା, ଏଇ ଚୋରମାନେ ଯେଉଁଭଳି ଭାବରେ ପୂର୍ବରୁ ଅନ୍ଧାରୁଆରେ ମଧ୍ୟ ଏକ ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା, ଆପଣଙ୍କର ମନେ ଥିବ କିଛି ଦିନ ପୂର୍ବରୁ, ବର୍ତ୍ତମାନ ପୁଣି ଯେଉଁଭଳି ଭାବରେ ଥାନା ପଛରୁ ଚାରି ଚାରିଟି ଫ୍ଲାଟ୍ ଭିତରୁ ଏଭଳି ଦୁର୍ବୃତ୍ତମାନେ ଲୁଟ୍ କରୁଛନ୍ତି ଏବଂ ଫେରାର ହୋଇଯାଉଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ କୌଣସି ଭିଜୁଆଲ ବା କୌଣସି ଖବର ବର୍ତ୍ତମାନ ପୋଲିସ ପାଖରେ ନାହିଁ। ଆଉ ଗୋଟିଏ ପଟେ ପାର୍ବଣ ଋତୁ ଆଗକୁ ଆସୁଛି, ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି, ଏହା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଯଦି ଏଭଳି ଭାବରେ ଥାନା ପଛପଟର ଏଭଳି ଚୋରି ହେଉଛି, ଅନ୍ୟ ସ୍ଥାନମାନଙ୍କରେ ଯେଉଁଠି ଥାନା ନାହିଁ, ଯେଉଁ ଅଞ୍ଚଳରେ ଯଦି ଆମେ ଦେଖିବା ପାଟ୍ରୋଲିଂ ମଧ୍ୟ କମ୍ ହେଉଛି, ସେ ଅଞ୍ଚଳର ସ୍ଥିତି କ'ଣ ହୋଇଥିବ?
ଆମେ ଦେଖିଛେ ପୋଲିସ ପ୍ରତିଦିନ ପାଟ୍ରୋଲିଂ କରୁଛି, ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରୁଛି, କିନ୍ତୁ ସେ ହେଉଛି ସହର ଭିତରେ, ଅର୍ଥାତ୍ ସହର ଭିତରେ ପୋଲିସ କଡ଼ାକଡ଼ି ଚେକିଂ କରୁଛି, କିନ୍ତୁ ଉପକଣ୍ଠ ଅଞ୍ଚଳରେ ପୋଲିସର ପାଟ୍ରୋଲିଂର ବ୍ୟବସ୍ଥା କିଛି ବି ନାହିଁ। କାହିଁକି ନା ଉପକଣ୍ଠ ଅଞ୍ଚଳରେ ବିଶେଷ କରି ଲୁଟପାଟ ବଢ଼ୁଛି, ଚୋରି ବଢ଼ୁଛି। ଗତକାଲି ଚନ୍ଦକା ଅଞ୍ଚଳରେ ମଧ୍ୟ ଏକ ସମାନ ଢଙ୍ଗରେ ଆପାର୍ଟମେଣ୍ଟରେ ପଶି ଦୁର୍ବୃତ୍ତମାନେ କଳାକାନା ବୁଲାଇଥିଲେ, ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ମଧ୍ୟ ସେମାନେ ଲୁଟ୍ କରିଥିଲେ। ସମାନ ଢଙ୍ଗରେ ଗତ ରାତିରେ ଇନଫୋସିଟି ଥାନା ଠାରୁ ମାତ୍ର 500 ମିଟରରେ ଏ ଘଟଣା ସାମ୍ନାକୁ ଆସିଛି। ତେଣୁ ପୋଲିସ କହିବା କଥା ଯେ ସେମାନେ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି। ତେବେ ପୋଲିସ କେଉଁଠି ସ୍ପେଶାଲ ଡ୍ରାଇଭ୍ କରୁଛି, କେଉଁ ଅଞ୍ଚଳରେ ଡ୍ରାଇଭ୍ କରୁଛି, ପାଟ୍ରୋଲିଂ କେଉଁ କେଉଁ ଅଞ୍ଚଳ ହେଉଛି ତାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦି ପୋଲିସ ପାଟ୍ରୋଲିଂ କରୁଥାନ୍ତା, ଯଦି ପୋଲିସ ସ୍ପେଶାଲ ଡ୍ରାଇଭ୍ କରୁଥାନ୍ତା, ତେବେ ଏଭଳି କିଭଳି ଭାବରେ ଚୋରମାନେ ରାତି ଅଧରେ ଚୋରି କରୁଛନ୍ତି ଏବଂ ବିନ୍ଦାସ ସେମାନେ ଯାଉଛନ୍ତି? ତେଣୁ ପୋଲିସ ପାଇଁ କୋଉଠି ନା କୋଉଠି ଅନେକ ଚ୍ୟାଲେଞ୍ଜ ରହୁଛି, କାହିଁକି ନା ପାର୍ବଣ ସମୟରେ ପୋଲିସ ଯେଭଳି ଭାବରେ।
ଦୀପକ, ଆଉ ଗୋଟେ କଥା ହେଉଛି, ଯେଉଁ ଆପାର୍ଟମେଣ୍ଟରେ ଚୋରମାନେ ପ୍ରବେଶ କରୁଛନ୍ତି ସେ ଆପାର୍ଟମେଣ୍ଟରେ ଆମେ ଦେଖିଛୁ ଅଧିକାଂଶ ଆପାର୍ଟମେଣ୍ଟ ଗୁଡ଼ିକରେ ସିକ୍ୟୁରିଟି ଗାର୍ଡ ମାନଙ୍କର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ଦିନ ରାତି ସେଠି ସିକ୍ୟୁରିଟି ରହିଥାଏ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଚୋରମାନେ ଅନାୟାସରେ ପ୍ରବେଶ କରୁଛନ୍ତି। ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା ଥିଲା ନା ନାହିଁ ସେ ଆପାର୍ଟମେଣ୍ଟରେ ଚୋରି ହୋଇଛି?
ଦେଖନ୍ତୁ, ଆମେ ଯେଉଁ ଆପାର୍ଟମେଣ୍ଟର ଚିତ୍ର ଦେଖାଉଛେ, ଆପାର୍ଟମେଣ୍ଟର ସମ୍ମୁଖରେ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଅର୍ଥାତ୍ ସୁରକ୍ଷାକର୍ମୀ ଅଛନ୍ତି। କିନ୍ତୁ ଆପାର୍ଟମେଣ୍ଟର ପଛପଟେ ଯେତେବେଳେ ବାଉଣ୍ଡ୍ରି ଛୋଟ ଅଛି, ସେଇ ବାଉଣ୍ଡ୍ରି ସେମାନେ ଡେଇଁ ଆପାର୍ଟମେଣ୍ଟ ଭିତରକୁ ପଶିଥିଲେ। ତେଣୁ ଯେଉଁ ସ୍ଥାନରେ ସନ୍ଧାନୀ କୁକୁର ଆଇ ଯାଞ୍ଚ କରିଛି, ବିଶେଷ କରି ଶିଖରଚଣ୍ଡୀ ପାହାଡ଼ ପଟୁ ସେମାନେ ଏଣ୍ଟ୍ରି କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପାର୍ଟମେଣ୍ଟରେ ସେମାନେ ପଶିଥିଲେ ଏବଂ ଆପାର୍ଟମେଣ୍ଟର ପାଖାପାଖି ଚାରୋଟି ଯାକ ଫ୍ଲୋର ସେମାନେ ଚେକ୍ କରିଥିଲେ ଏବଂ ସବୁ ଘର ଘର କରି ଚେକ୍ କରିଥିଲେ। ପ୍ରାୟ ଯାହା ଫୁଟେଜରେ ଆମେ ଦେଖିଥିଲୁ, ସେମାନେ ପ୍ରତି ଘର ଚେକ୍ କରିଥିଲେ। ଯେଉଁ ଘରେ ଲୋକ ନଥିବା ସେମାନେ ଦେଖିଥିଲେ, ସେଇ ଘରର କବାଟ ସେମାନେ ଭାଙ୍ଗିଥିଲେ। ତେଣୁ ଚାରୋଟି ଘରେ ଯେତେବେଳେ ସେମାନେ ପଶିଥିଲେ, ପାଖାପାଖି କୋଟିଏ ଟଙ୍କାରୁ ଅଧିକ ସମ୍ପତ୍ତି ସେମାନେ ଚୋରି କରିଛନ୍ତି। ତେଣୁ ଏ ଘଟଣା ପରେ ପୋଲିସ କିଭଳି ଭାବରେ ଆକ୍ୟୁଜକୁ ଗିରଫ କରୁଛି ଏବେ ତାହା ଉପରେ ନଜର ରହିବ। କିନ୍ତୁ କଥା ହେଉଛି ଯେ କେବଳ ପୋଲିସ ଉପରେ ସମସ୍ତ କଥା ଛାଡ଼ିଦେଲେ ହେବ ନାହିଁ। ଆପାର୍ଟମେଣ୍ଟ ବାସୀମାନେ ନିଜ ନିଜ ସୁରକ୍ଷା ପାଇଁ ନିଜସ୍ୱ କର୍ମଚାରୀ, ତା ସହିତ କିଭଳି ଭାବରେ ଆପାର୍ଟମେଣ୍ଟ ସେମାନେ ସୁରକ୍ଷିତ ରହିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ଆବଶ୍ୟକ ରହିଛି। କଥା ହେଉଛି, ପୋଲିସ ପୂର୍ବରୁ ବିଭିନ୍ନ ଆପାର୍ଟମେଣ୍ଟ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କିଭଳି ଭାବରେ ସିସିଟିଭି ଲାଗିବ, କିଭଳି ଅପରାଧୀକୁ ଗିରଫ କରାଯିବ, ତାକୁ ନେଇ ବିଭିନ୍ନ ଯୋଜନା କରିଛି। ତେଣୁ ଯେତେବେଳେ ପୋଲିସର ଯୋଜନାକୁ ଖୋଲାମଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ, ଆଗାମୀ ପର୍ଯ୍ୟାୟରେ ଅଭିଯୁକ୍ତକୁ କିଭଳି ପୋଲିସ ଗିରଫ କରୁଛି ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ଦେଖିବା, ଯେଉଁଭଳି ଭାବରେ ଭୁବନେଶ୍ୱରରେ ବର୍ତ୍ତମାନ ପାର୍ବଣର ଋତୁ ଆରମ୍ଭ ହୋଇଗଲାଣି, ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସ ପାଇଁ ଏଭଳି ଭାବରେ ଚୋରମାନେ ଲୁଟ୍ କରି ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ତେଣୁ ଏମାନଙ୍କ ଉପରେ ବ୍ରେକ୍ ଲଗାଇବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଦୀପକ,
ଦେଖନ୍ତୁ, ପୋଲିସ କହିବା କଥା ପାର୍ବଣ ପୂର୍ବରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି, କିନ୍ତୁ ଏଠି ଆମେ ସ୍ପଷ୍ଟ କରୁଛେ ପୋଲିସ କେବଳ ସହର ଭିତରେ ସ୍ପେଶାଲ ଡ୍ରାଇଭ୍ କରୁଛି। ଯେଉଁଠି କ୍ୟାମେରା ରହିଛି କିମ୍ବା ଯେଉଁଠି ଗଣମାଧ୍ୟମ ଅଛି ସେଠି ପୋଲିସ ଡ୍ରାଇଭ୍ କରୁଛି, ନଚେତ୍ ଉପକଣ୍ଠ ଅଞ୍ଚଳରେ ପୋଲିସର ଡ୍ରାଇଭ୍ କଥା କେହି ବି ଜାଣିନାହାନ୍ତି। ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସେମାନେ କହିବା କଥା ଯେ ସେ ସ୍ଥାନରେ ପୋଲିସର ପାଟ୍ରୋଲିଂ ଭ୍ୟାନ୍ କେବେ ବି ଦେଖିନାହାନ୍ତି। ତେଣୁ ପୋଲିସ କିଭଳି ଭାବରେ ସ୍ପେଶାଲ ଡ୍ରାଇଭ୍ କରୁଛି ଏବଂ କିଭଳି ଅପରାଧୀକୁ ଚକମା ଦେବା ପାଇଁ ଯୋଜନା କରୁଛି ତାହା କେବଳ ପୋଲିସକୁ ଜଣାଅଛି। ତେଣୁ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆଗାମୀ ଦିନରେ ପୋଲିସ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛି ଏବଂ ଅପରାଧୀକୁ ଧରିବା ପାଇଁ କିଭଳି ସେମାନେ ରେଡ୍ କରୁଛନ୍ତି, ଏବେ ତାହା ଉପରେ ତ ପୋଲିସକୁ ନେଇ ଅନେକ କିଛି ପ୍ରଶ୍ନ ଉଠୁଛି। କିନ୍ତୁ ପୋଲିସ ପାର୍ବଣ ସମୟରେ କିଭଳି ଅପରାଧୀକୁ ସାବାଡ଼ କରାଯିବ?
ତେବେ ଦୀପକ, ଯେଉଁ ଚାରି ଜଣ ଚୋରି କରୁଥିଲେ ସେଇ ଚୋର ଗ୍ୟାଙ୍ଗ ବିଷୟରେ ପୋଲିସ କିଛି ତଥ୍ୟ ଦେଇଛି, କିଛି ଜାଣିବାକୁ ପାଇଲାଣି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପୋଲିସ କୌଣସି ଉତ୍ତର ମଧ୍ୟ ସ୍ପଷ୍ଟ ଭାବେ ଦେଇନାହିଁ, କାହିଁକି ନା ପୋଲିସ କହିବା କଥା ଅପରାଧ ଘଟିଛି କିମ୍ବା ଚୋରି ହୋଇଛି, ଏବେ ପୋଲିସ କେବଳ ଅପରାଧୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏବେ ଗଣମାଧ୍ୟମ ପ୍ରଶ୍ନର କୌଣସି ଉତ୍ତର ପୋଲିସ ଦେବ ନାହିଁ ବୋଲି ନିଜେ ଆଇଆଇସି ସ୍ପଷ୍ଟ କଲେ। ତେଣୁ କୋଉଠି ନା କୋଉଠି ପୋଲିସ ଉପରକୁ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକି ନା ଯେଉଁ ସ୍ଥାନରେ ଚୋରି ହେଇଛି ତାହା ହେଉଛି ଇନଫୋସିଟି ଥାନାଠାରୁ ମାତ୍ର 500 ମିଟର ଦୂର। ଥାନା ପଛପଟୁ ଚୋରି ହେଉଛି ଏକଥା ପୋଲିସ ପାଖରେ ଖବର ନାହିଁ। ସକାଳୁ ସକାଳୁ ପୋଲିସ ଟିମ୍ ପହଞ୍ଚିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରିଥିଲା। ଦିନ 3ଟା ପରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଲା। ଡଗ୍ ସ୍କ୍ୱାଡ୍ ଯେତେବେଳେ ପହଞ୍ଚିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୋର କେଉଁ ବାଟେ ଆସିଥିଲେ ବା କେଉଁ ପଟେ ସେମାନେ ଯାଇଥିଲେ ସବୁ ଚିତ୍ର ସାମ୍ନାକୁ ଆସିଥିଲା। ତେଣୁ ପୋଲିସ କଥା କହିବା କଥା, ପୋଲିସ କେତେ ଶୀଘ୍ର କେତେ ଶୀଘ୍ର ଅପରାଧୀକୁ ଗିରଫ କରୁଛି ଏବଂ କିଭଳି ଭାବରେ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରୁଛି, ଏବେ ତାହାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କୋଟିଏ ଟଙ୍କାର ଅଧିକ ଟଙ୍କାର ଚୋରି ହୋଇଥିବା ଜଣାପଡ଼ିଛି। ଥାନା ପଛପଟୁ ଏଭଳି ଭାବରେ ଚାରିଟି ଫ୍ଲାଟ୍ରୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ତେବେ ଏମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଅଧିକ ଖୋଳତାଡ଼ ଜାରି ରଖିଛି। ଆଜି ଡଗ୍ ସ୍କ୍ୱାଡ୍ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଛାନଭିନ୍ ଆରମ୍ଭ କରାଯାଇଛି।
ହାଇକୋର୍ଟରେ ବର୍ଷା ଅନୁଭବ ଛାଡ଼ପତ୍ର ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଏହା ସହିତ ଜବାବ ଦାଖଲ ପାଇଁ ବର୍ଷାଙ୍କୁ ନୋଟିସ୍ କରିଛନ୍ତି। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତଳ କୋର୍ଟରୁ ରେକର୍ଡ ତଲବ ବି କରିଛନ୍ତି ହାଇକୋର୍ଟ। କଟକ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଥିଲେ।
ଅନରେବଲ ହାଇକୋର୍ଟଙ୍କ ଇଜଲାସରେ ଯେଉଁ ମକଦ୍ଦମାଟି ଫାଇଲ୍ କରାଯାଇଥିଲା ପରିବାର ଅଦାଲତଙ୍କର ଜଜମେଣ୍ଟ ବିରୁଦ୍ଧରେ, ଯାହାକି ସେ ଆମର ଯେଉଁ ପିଟିସନ, ଡିଭୋର୍ସ ପିଟିସନ ଡିସମିସ୍ କରିଥିଲେ, ସେଇ ପିଟିସନକୁ ଚ୍ୟାଲେଞ୍ଜ କରିକି ଆମେ ହାଇକୋର୍ଟରେ ପିଟିସନ ଫାଇଲ୍ କରିଥିଲୁ। ଆଜି Honourable Court, Honourable Justice Arindam Sinha, Honourable Justice Shivshankar Mishra ତାଙ୍କର ଖଣ୍ଡପୀଠରେ ଆଜି ମ୍ୟାଟରଟି ଟେକ୍ ଅଫ୍ ହେଇଥିଲା ଏବଂ ପ୍ରାରମ୍ଭିକ ଶୁଣାଣିରେ ଅନରେବଲ କୋର୍ଟ ଆଜି ନୋଟିସ୍ ଇସ୍ୟୁ କରିଛନ୍ତି। ନୋଟିସ୍ ଇସ୍ୟୁ କରିବା ସହିତ ପାରିବାରିକ ଅଦାଲତର ଯାହା ରେକର୍ଡ ସେ ତାକୁ ବି ତଲବ କରିଛନ୍ତି, ରେକର୍ଡ କଲ୍ ଫର୍ କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି 9 ତାରିଖ, 9 ନଭେମ୍ବରକୁ ଫିକ୍ସ କରାଯାଇଛି। ଆମେ ତ ଭେରିୟସ୍ ଗ୍ରାଉଣ୍ଡ ନେଇଥିଲୁ, ଯେହେତୁ ଆମର କ୍ରୁଏଲ୍ଟି, ଡେଜର୍ସନ୍ ଆଣ୍ଡ ନନ୍ କନଜ୍ୟୁମେସନକୁ ଆମେ ଠିକ୍ ଭାବରେ ଆମେ ତାର ସାକ୍ଷୀ ଏବଂ ଯାହା ସବୁ ଉପସ୍ଥାପନ କରିଥିଲୁ ତାହା ସବୁ ଥିଲା, ତା ତଥ୍ୟ ବେସିସ୍ରେ ଆମେ ଯାହା ପିଟିସନ୍ ଫାଇଲ୍ କରିଥିଲୁ ସେଗୁଡ଼ିକ ଗ୍ରାଉଣ୍ଡ ସବୁ ଆମେ ରଖିଛୁ ଏବଂ ସେଗୁଡ଼ାକ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଶୁଣାଣି ହେବ। Challenge basis is illegal order. ଯେଉଁ ଇଲିଗାଲ ଅର୍ଡରଟା ହେଉଛି ଆପ୍ଲିକେସନ୍ ଅଫ୍ ମାଇଣ୍ଡ, କାହିଁକିନା ଯେହେତୁ କ୍ରୁଏଲିଟି ପାର୍ଟ ରହିଛି, କ୍ରୁଏଲିଟି ପାର୍ଟଟା ୱେଲ୍ ଜଷ୍ଟିଫାଏଡଲି ଏଷ୍ଟାବ୍ଲିଶ ହେଇଛି ଏବଂ ଜଷ୍ଟିଫାଏ ହେବା ହେତୁରୁ ତାର ସେକ୍ସନ 9 ପିଟିସନଟା ବି ଡିସମିସ୍ ହେଇଥିଲା। ତେଣୁ ସେଇଗୁଡ଼ିକ ଆମେ ଯୁକ୍ତି ଉପସ୍ଥାପନ କରିଥିଲୁ। ପ୍ରିଲିମିନାରୀ ମନ୍ତବ୍ୟ ତ ଯାହା ଆମର ପିଟିସନ ଫାଇଲ୍ କଲା ପରେ ସେଟାକୁ ଶୁଣାଣି ପରେ ହବ, ଅର୍ଡର ଆସୁ, ଆପଣ ପରବର୍ତ୍ତୀ ଶୁଣାଣି 9 ତାରିଖ ଫିକ୍ସ ହେଇଛି, ରେକର୍ଡ କଲ୍ ଫର୍ ହେଇଛି ଆଉ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡାମକୁ ନୋଟିସ୍ ବି କରାହେଇଛି।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଉ ମାତ୍ର ହାତରେ 2 ଦିନ। କଟକରେ ପୂଜା ପ୍ରସ୍ତୁତିର ଶେଷ ପର୍ଯ୍ୟାୟ। ମଣ୍ଡପରେ ସରିଲାଣି ରଙ୍ଗ କାମ। ମାଙ୍କୁ ବସ୍ତ୍ର ପରିଧାନ ସହିତ ଭିନ୍ନ ଭିନ୍ନ ଅଳଙ୍କାରରେ କରାଯାଉଛି ସଜ୍ଜିତ। ଚାନ୍ଦିମେଢ଼ ଲଗା ଆରମ୍ଭ, ତୋରଣ ବି ସରିଲାଣି। ରଙ୍ଗୀନ ଆଲୋକରେ ଝଲସିଲାଣି ପୁରା ସହର।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଟନେଲରେ କୁହାଯାଉଛି, ଏହି ଟନେଲରେ ଗାଜା ନିଜର ଯୁଦ୍ଧାସ୍ତ୍ର ଲୁଚାଇ ରଖିଛି। ଏହି ଟନେଲରେ ହମାସ ସେନା ଯୁଦ୍ଧ ରଣନୀତି ପ୍ରସ୍ତୁତ କରୁଛନ୍ତି। ଚୀନର ଗସ୍ତରେ ରୁଷିଆ ରାଷ୍ଟ୍ରପତି। ବେଜିଂରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଛନ୍ତି। ବିଆର୍ଆଇ ଫୋରମ ଅର୍ଥାତ୍ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଫୋରମରେ ଯୋଗ ଦେଉଛନ୍ତି। ୟୁକ୍ରେନ ଯୁଦ୍ଧ ଆରମ୍ଭ ପରଠାରୁ ପୁଟିନଙ୍କର ପ୍ରଥମ ପ୍ରମୁଖ ରାଷ୍ଟ୍ର ଗସ୍ତ। ଅର୍ଥନୀତି ଓ ୟୁକ୍ରେନ ଯୁଦ୍ଧ ନେଇ ସି ଜିନପିଙ୍ଗଙ୍କ ସହ କରିପାରନ୍ତି ଆଲୋଚନା। ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ହୋଇପାରେ ଆଲୋଚନା। ପାଲେଷ୍ଟାଇନକୁ ଖୋଲାଖୋଲି ସମର୍ଥନ କରୁଛି ରୁଷିଆ। ଆମେରିକାର ଦୋମୁହାଁ ନୀତିକୁ ନିନ୍ଦା କରିଥିଲେ ପୁଟିନ। ସେପଟେ କାଲି ଇସ୍ରାଏଲ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ବିଡେନ। ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲରେ ହମାସ ଆକ୍ରମଣରେ 30 ଆମେରିକୀୟଙ୍କର ମୃତ୍ୟୁ ହୋଇଛି। ତେବେ ମୁଣ୍ଡ ଜାମିନଙ୍କ ମୁକ୍ତି ପାଇଁ ଉଦ୍ୟମ କରିବେ ବାଇଡେନ। ଆସନ୍ତାକାଲି ଗସ୍ତ ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ ଆମେରିକାର ବ୍ଲିଙ୍କେନ୍। ଗାଜାରେ ମାନବିକ ଅଧିକାର କ୍ଷୁଣ୍ଣ ନ ହେବାକୁ କହିଛନ୍ତି ବିଡେନ। ଦୀପାବଳି ସୁଦ୍ଧା ସୁନା ଦର 10 ଗ୍ରାମ ପିଛା 61,000 ଟପିପାରେ, ଏନେଇ ବିଶେଷଜ୍ଞ କରୁଛନ୍ତି ଆକଳନ। ରୂପାର କେଜି ପିଛା ଦାମ 75,000 ଟଙ୍କା ହୋଇଯାଇପାରେ। ଦୀପାବଳି ପର୍ବ ପୂର୍ବରୁ ଧନତେରାସ ପଡ଼େ, ଆଉ ଧନତେରାସରେ ଲୋକେ କିଣିଥାନ୍ତି ସୁନା। ଏହାକୁ ଆଖିରେ ରଖି ସୁନା ଦର 61,000 ଟପିବ ବୋଲି ଅର୍ଥନୀତି ବିଶେଷଜ୍ଞ ଆକଳନ କରୁଛନ୍ତି। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ସାରା ବିଶ୍ୱ ଉପରେ ପକାଇଛି ପ୍ରଭାବ। ବିଶେଷ କରି ସୁନା ଓ ତୈଳ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଯୁଦ୍ଧ ଏବଂ ହମାସର ପ୍ରଭାବ। ଲଗାତାର ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। ରୂପା ଦର ମଧ୍ୟ 2636 ଟଙ୍କା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ସ୍ତର ଛୁଇଁଛି। ଗୋଟିଏ ସପ୍ତାହରେ ସୁନା 35% ବଢ଼ି ଆଉନ୍ସ ପିଛା ଦର 55,385 ଟଙ୍କାରେ ପହଞ୍ଚିଲାଣି।
କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବେ ଉପର ମୁହାଁ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ରହିଛି। ଇସ୍ରାଏଲ ହମାସ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହା ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ।
ଆସନ୍ତା 20 ତାରିଖରୁ ୟୁନିଟ୍ 1 କଞ୍ଚା ପରିବା ହାଟ ବ୍ୟବସାୟ ବନ୍ଦ। ଆସିବନି ପରିବା ଗାଡ଼ି, ମିଳିବନି ପରିବା। ବ୍ୟବସାୟ ବନ୍ଦ ରହିବ, ହେଲେ ଦୋକାନ ଖୋଲା ରହିବ। 19 ତାରିଖ ରାତିରୁ ଆଇଗିଣିଆ ଏବଂ 20 ତାରିଖରୁ ୟୁନିଟ୍ 1 ହାଟକୁ ଗାଡ଼ି ଆସିବା ବନ୍ଦ ହୋଇଯିବ। ଫଳରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ କଞ୍ଚା ପରିବା ମିଳିବ ନାହିଁ। ହାଟ ରାସ୍ତାରୁ ଜବରଦଖଲ ଉଚ୍ଛେଦ ସହିତ 7 ଦଫା ଦାବି ନେଇ ହାଟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ପରିବା ବ୍ୟବସାୟୀ ସଂଘ।
ଆନ୍ଦୋଳନକୁ ଓହ୍ଲାଇବ କଞ୍ଚା ପରିବା ବ୍ୟବସାୟୀ ସଂଘ। ଆଉ 20 ତାରିଖରୁ ବନ୍ଦ ହେବ ଭୁବନେଶ୍ୱରର ସବୁଠୁ ବଡ଼ ପରିବା ମାର୍କେଟ 1 ନମ୍ବର ହାଟ। ସାମ୍ବାଦିକ ସମ୍ମିଳନୀ କରି କଞ୍ଚା ପରିବା ବ୍ୟବସାୟୀ ସଂଘ ଏନେଇ ସୂଚନା ଦେବା ପରେ 20 ତାରିଖରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପରିବା ସଙ୍କଟ ଦେଖାଦେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ୟୁନିଟ୍ 1 ହାଟ ମଧ୍ୟକୁ ଲମ୍ବିଥିବା ସମସ୍ତ ରାସ୍ତାକୁ ବେଆଇନ ଅବରୋଧକୁ କେନ୍ଦ୍ର କରି ବ୍ୟବସାୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସଂଘର ସଭାପତି। ଏହା ସହିତ ଆହୁରି 7 ଦଫା ଦାବିକୁ ନେଇ ମଧ୍ୟ ସଂଘ ଆନ୍ଦୋଳନ କରିବ। ରାଜମହଲରୁ ଷ୍ଟେଟ୍ ବ୍ୟାଙ୍କ କଡ଼ରେ ଥିବା ଇଲେକ୍ଟ୍ରି ଅଫିସ୍ ଗଳି ହେଉଛି ୟୁନିଟ୍ 1 ହୋଲସେଲ୍ ମାର୍କେଟ ମଧ୍ୟକୁ ଯିବାର ଏକମାତ୍ର ରାସ୍ତା। ମାତ୍ର ସେହି ରାସ୍ତାରେ ବେଆଇନ ଅବରୋଧ ସହିତ ବିଭିନ୍ନ ପୂଜା ସମୟରେ ଲାଇଟ୍, ଗେଟ୍ ଏବଂ ତୋରଣ ଲଗାଇବା ସହିତ ମୂର୍ତ୍ତି ବିକ୍ରି କରିବା, ଅସ୍ଥାୟୀ ଶୀତବସ୍ତ୍ର ବଜାର, ପ୍ଲାଷ୍ଟିକ୍ ବଜାର ବସାଇ ଅବରୋଧ କରାଯାଉଛି। ଫଳରେ ମାର୍କେଟ ମଧ୍ୟକୁ ଭାରିଯାନ ଚଳାଚଳରେ ଅସୁବିଧା ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଏମ୍ସି ଶୁଣୁନି। ତେଣୁ ବାଧ୍ୟ ହୋଇ ଦାବି ପୂରଣ ପାଇଁ ଆସନ୍ତା 20ରୁ ୟୁନିଟ୍ 1 ପରିବା ବ୍ୟବସାୟୀ ସଂଘ ବାହାରୁ ଆସୁଥିବା ପରିବା ଗାଡ଼ିଗୁଡ଼ିକୁ ନ ଆସିବା ପାଇଁ କହିଛି। ତେବେ ଏତିକି ନୁହେଁ, ବାହାରୁ ଆସୁଥିବା ଗାଡ଼ିଠାରୁ ପୂଜା କମିଟି ଜୋର କରି ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ମଧ୍ୟ କରିଛି ସଂଘ। ବିଏମ୍ସି ସମସ୍ୟାର ସମାଧାନ କରି 20 ପୂର୍ବରୁ ରାସ୍ତାଗୁଡ଼ିକର ଜବରଦଖଲ ଉଚ୍ଛେଦ କରି ଗାଡ଼ି ଆସିବା ପାଇଁ ରାସ୍ତା କ୍ଲିୟର କରିଦିଅନ୍ତି, ତାହେଲେ ଆନ୍ଦୋଳନ ହେବ ନାହିଁ ବୋଲି କହିଛନ୍ତି କଞ୍ଚା ପରିବା ବ୍ୟବସାୟୀ ସଂଘର ସଭାପତି।
ଆମର ଏକ ହେଉଛି, ସେଟା ହେଉଛି ମୁଖ୍ୟ ଦାବି ହେଉଛି ଆମ ରାସ୍ତାକୁ ସମ୍ପୂର୍ଣ୍ଣ ବିଏମ୍ସି ଜବରଦଖଲ ମୁକ୍ତ କରିବା ସତ୍ତ୍ୱେ ପ୍ଲାଷ୍ଟିକ ବଜାର, ଶୀତବସ୍ତ୍ର, ଅନ୍ୟାନ୍ୟ ଯେଉଁ ବ୍ୟବସାୟ ଅନୁଷ୍ଠାନ ବେଆଇନ ଭାବେ କରୁଛନ୍ତି ସେଇଟାକୁ ବନ୍ଦ ରଖନ୍ତୁ। ଅଟୋମେଟିକ୍ ଟ୍ରକ୍ ବନ୍ଦ କାଲିଠୁ ହେବ, ମାନେ 20 ତାରିଖକୁ ପରିବା ଆସିବ ନାହିଁ, 19 ତାରିଖ ରାତିରୁ ଆଇନିଆକୁ ପରିବା ଆସିବ ନାହିଁ।
ସେହିଭଳି ଭଗବାନପୁରରେ ଯିଏ ଦେଇଥିବା 10 ଏକର ଜାଗାରେ ବିଏମ୍ସି ମାଡ଼ି ବସି 1.5 ଏକର ଜାଗାରେ ଏମ୍ସିସି କରିଛି, ତାହାକୁ ବି ବିରୋଧ କରିଛି ସଂଘ। ଏହା ସହିତ 12 ଏକର ଜାଗା ବ୍ୟବସାୟୀ ସଂଘକୁ ହସ୍ତାନ୍ତର ସହିତ 1 ନମ୍ବର ହାଟରେ 9 ମହଲା ପରିବର୍ତ୍ତେ 2 ମହଲା ମାର୍କେଟ ବିଲ୍ଡିଂ ନିର୍ମାଣ, ଏଜିରୁ ରାଜମହଲ ପର୍ଯ୍ୟନ୍ତ ଥିବା ସମସ୍ତ ବ୍ୟବସାୟୀଙ୍କୁ 1 ନମ୍ବର ହାଟରେ ଥଇଥାନ ଭଳି ପ୍ରମୁଖ ଦାବି ରଖାଯାଇଛି। ଏନେଇ ବିଏମ୍ସି ସହିତ ପରିବା ସଂଘର ଆଲୋଚନା ହୋଇଛି। ପୂଜା ପାଇଁ ଯେଉଁ ସମସ୍ୟା ହେଉଛି ତାହା 5 ଦିନ ପରେ ପୂଜା ଶେଷ ହେଲେ ସରିଯିବ। ଏଣୁ ପୂଜାରେ ସହଯୋଗ କରିବା ପାଇଁ ବିଏମ୍ସି କମିଶନର କହିଛନ୍ତି। ଅନ୍ୟ ଯେଉଁ ଦାବି ଅଛି ତାକୁ କିଭଳି ସମାଧାନ କରାଯିବ ତା ଉପରେ ଆଲୋଚନା ଚାଲିଛି। ସମାଧାନ ନିଶ୍ଚୟ ବାହାରିବ ବୋଲି କହିଛନ୍ତି କମିଶନର।
ପାରମ୍ପରିକ ପଦ୍ଧତି ଅନୁସାର ଏ ଲୋକ ପୂଜା କରନ୍ତି। ତ ମୋର ଅନୁରୋଧ କି ଆମର ଯେଉଁ ଟ୍ରାଡିସନ୍ ଅଛି ତାକୁ ଭାଙ୍ଗିବା ନାହିଁ। ଏକ ପୂଜାର 10 ଦିନର ସମୟ ଅଛି, ଟିକେ ଅସୁବିଧା ହେବ ତ ସେଠି ବିଏମ୍ସି ତରଫରୁ ବି କିଛି ବ୍ୟବସ୍ଥା କରାଯିବ। ବଟ୍ ସେ ମାନେ ଯେଉଁ ରାସ୍ତା ଉପରେ ପୂଜା ମଣ୍ଡପ ଅଛି ତାକୁ ହଟାଇବାର କଥା, ତ ଯେଉଁ ସାଲୋ ସାଲ ଚାଲିକି ଆସୁଛି ତାକୁ ହଠାତ୍ ଆମେ ବନ୍ଦ କରିପାରିବୁ ନାହିଁ। ତ ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ଆମେ ଆଲୋଚନା କୁ ଯାଉଛୁ। ତ hope it will be solve.
ଏବେ ୟୁନିଟ୍ 1 ପରିବା ହାଟରେ ରହିଛନ୍ତି 15,000 ବ୍ୟବସାୟୀ। ସେମାନଙ୍କ ମଧ୍ୟରୁ 1500 ହେଉଛନ୍ତି ପରିବା ବ୍ୟବସାୟୀ। ସେପଟେ ଯଦି ପରିବା ନ ଆସେ ଏବଂ ବ୍ୟବସାୟ ବନ୍ଦ ରୁହେ, ଏହାର ପ୍ରଭାବ ଭୁବନେଶ୍ୱର ସହର ସମେତ ପୁରୀ, ବ୍ରହ୍ମଗିରି, ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, ଖୋର୍ଦ୍ଧା, ଜଟଣୀ ଉପରେ ମଧ୍ୟ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭାବିତ ହେବ। ଭିକାରୀ ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଆଉ ଭିକ ମାଗି ପାରିବେନି ଭିକାରୀ। ରାସ୍ତାରେ ଦେଖିଲେ ଉଠାଇ ନେବ ବିଏମ୍ସି ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି।